ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଏଇଟା ହଉଛି 4 ତାରିଖ ମର୍ଣ୍ଣିଂର ଭିଡ଼ିଓ। ଆଉ ଆମର ଅନର ଆଣ୍ଟି ଦେଇଥିଲେ ଆମକେ ପଣସ, ତ ଏଇଟା କଟା ଚାଲିଛେ।
ପନଜ ଖାଇছি? ଖାଇছি? ଏଟା ପନଜ ଖାଇছি?
अच्छा, इसको देख के बोल रही है कांटा बोल के उसका।
ଏଟା अच्छा, जो लगा है उसमें। तो खाइसु कि नहीं खाओ एटा?
तरबूज।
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 तरबूज नहीं, पनच। पनच।
पनच।
पनच आलादा पनच खाइছি କି? ହଁ, ଆମେ ତ ନି ଖାଇସୁଁ।
ଏନେ
ଫାଟି ଯାଇଛେ ନା ବେଲେ କାଁ ଲଗେଇଛୁ?
इसका अंदर में कैसे है?
हाँ ना, कैसे हो गया है वो?
ଏଇଟା ନା ମଝିନେ ହେଇଯାଇଥିଲା, ତ ଏଟା ମୁଇଁ ପଚରୁଥିଲି ଯେ ଏଇଟା କିଛି ନି ହୁଏ ତ ବୋଲିକରି, ବୋଲେ କିଛି ନି ହୁଏ କହିଲେ ଦିଦି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ପଣସ ତରକାରୀ ଆଜି ହେବା ଘରେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦେବେ।
खाते हैं।
ओ पक जाने से ना पूरा स्मेल कैसे हो जाता है ना, मैं तो घर में भी घुसाने नहीं देती हूँ।
ये वाला लेकिन नहीं पकेगा शायद।
कैसे?
क्योंकि ये वाला ज्यादा बड़ा नहीं होगा, ये सब्जी वाला है ना, और पकने वाला उसका साइज ही बड़ा होता है।
आलाद्या, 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 आलाद्या कायचे? आलाद्या कायचे? आ देख आलाद्या। ଆମର ଆଲାଦ୍ୟା ଏ। ଏଇଟା ଆମର ଆଲାଦ୍ୟା ନି ନିଏ।
ଏନ୍ତା ଏନ୍ତା
କେନ୍ତା କଲୁଛେ କି?
ଏନ୍ତା।
ଏନ୍ତା ନା ତଲୁଛେ। ଏନ୍ତା ନା ଦେଇ ତଲି ଦେ ତ। କାଁ କହେସନ୍ ଏନ୍ତାଟା ନା?
ମୁଇଁ ଏନ୍ତା ତୋଳୁଛି।
ତୁ ନା ତରୁଛୁ? ଓହୋ, ଏନ୍ତା ଟିକେ ତରି ଦେ। ହାଏ କହିଦେ। ହାଏ କହିଦେ। ଇ ହାତେ କହେସନ୍।
ତାପରେ ଅଛି।
डेबरी हाथे, डेबरी हाथे, डेबरी हाथे। नहीं, मैं ये हाथ में फोन पकड़ी हूँ ना, तो इस हाथ से बोल रही हूँ, तो डेबरी हाथे बोल रही है, इसीलिए।
ଏନେ ବି ମୋବାଇଲ ଅଛି।
है मोबाइल अच्छी इमा।
ଚଞ୍ଚଳଟା।
ये इस हाथ में की ना, तो मैं बोली कि उस हाथ में कर, तो डेबरी हाथे बोल रही है। कितना स्मार्ट है देखिए। केन हाथे करसन? डेबरी, डेबरी हाथे, डेबरी। तो डेबरी भुजनी भी जना আছে କି?
ଏମା, ତୁ ଦାଦି ଦେଲୁ।
ଗାଦି ଗଲେ ମା। ଓହୋ, ତୁ ତାନା ଖାଇଲୁ?
ଇଏ ଲୁଟି।
ଇଏ ଲୁତି ଆଉ ଭାତ ନି ଖାଇଲୁ?
ଖାଇଲି।
ଆଉ ଲୁତି ସାଙ୍ଗେ କାଣା ଖାଇଲୁ?
ଆଉ ଡୁଡୁ ମାମା।
ଆଉ ଲୁତି। और पानी को ना क्या बोलते हैं? पानी के क्या को सुनी नहीं? पानी के अम्मा।
अम्मा।
अम्मा, अम्मा बोलते। मैं तो पहले समझ ही नहीं पाती थी, क्या अम्मा अम्मा बोल रही है। फिर पानी बोली तो हाँ बोली, फिर दी पानी पीने के लिए। गोजलो गोजलो।
ମୁଇଁ ଏନେ ବସି।
କେନେ ବସବୁ? ମୁଇଁ ଯେନେ ବସି ତତେ ସେନେ ବସିକେ ମନ ଲାଗ୍ସି ନା? हैं? हाँ हाँ बोल रही है फिर।
ଏଟା ତୋ ନୟାଟା।
ଏଟା ମୋର ନୟାଟେ। ତୋଟା କେନ୍ତା, ନୟାଟେ କି ପୁରୁଣାଟେ?
ପୁରୁଣାଟା।
ପୁରୁଣାଟା। ଓହୋ, ଆମର ଘର ଯିବୁ କି ଯାଉ? ଯିବୁ କି ଯାଉ? ଯିବୁ। वो दरवाजे तक गई थी ना।
अरे आवाज करते ही वही से दीदी बोली।
अच्छा, मैं एडिटिंग कर रही थी ना वीडियो।
ମୁଁ ଗାଧେଇ ଦେଲି बोली, हम बोले गाधला सब।
अच्छा, मैं वीडियो एडिटिंग कर रही थी तो सुना ही नहीं। ଆଲୁଟା ସିଝେଇ ଦେଇଛେନ, କାଟଲେଟା ତ ମୁଇଁ ଆପଣମାନଙ୍କୁ ଦେଖାଲି। ତ ଏଇଟା ସିଝେଇ ଦେଇଛେ, ଏଟା ହାଲକା ମସଲା ଦେଇକିରି ଭାଜମା ଏଟାକେ। ବଟା ମସଲା, ତାପରେ ଏଥିରେ ଗୁଣ୍ଡା ମସଲା ସବୁ ଦେଇଛେ। ତେଲ ଟିକେ ବେଶୀ ଦେଇଛେ, କାହିଁକି ମସଲା ମୁଇଁ କମ୍ ଦେଇଛେ, ତ ସବଜିଟା ଟିକେ ମାନେ ଅଛି ହେନ୍ତି ହିଁ ଟିକେ ବେଶୀ କହ, ହେଥିଲାଗି ତେଲ ଟିକେ ବେଶୀ ଦେଇ ଦେଇଛେ। ମସଲାଟା ବାକି କମ୍ ବନେଇଛେ, କାହିଁକି ବେଶୀ ମସଲା ମସଲା ହେଲେ ନା ଏଇଟା ଟିକେ ଭଲ୍ ନି ଲାଗେ, ହେଥିଲାଗି ମୁଇଁ ଟିକେ କମ୍ ମସଲା ଦେଇକିରି କରସି। ବାକି ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ ବକ୍ସରେ ବତାବେ। ଟମାଟର ବି ଦେଇ ଦେଇଛେ, ଗୋଟେ ଛୋଟ ଗୋଟେ ଦେଇଛେ, ବେଶୀ ବଡ଼ଟା ନି ଦେଇ କହ। ଟମାଟରଟା ବି ଟିକେ ମାନେ ଭାଜି ହେଇଯିବ ମସଲା ସାଙ୍ଗେ, ମାନେ ମେଲ୍ଟ ହେଇଯିବା, ହେଥିର୍ ଲାଗିର ମସଲା ଟିକେ ବି ଦେଇଦେଲି ଏଟାକେ। ମସଲା ଏଇଟା ଭାଜୁଛେ, ଭଲସେ ଭାଜି ହେଇଯିବା ଏଇଟା। ତାପରେ ଟିକେ ହାଲକା ଜଷ୍ଟ ପାନି ଦେଇ, ବେଶୀ ନୁ ବେଶୀ ନି ଦିଏଁ କହ। ବି ଚଲିଥିତା, ବାକି ଟିକେ ହାଲକା ଏଇଟା ଝୋଲ କରିଦେଇଛେ ମୁଇଁ।
ବଏଲ୍ କଲା ପରେ ଉତରେଇ ଦେମା। ସବୁଆଡ଼େ ଗରମ ଲାଗଲାନ, କାର କାର ଦି ଗରମ ଲାଗଲାନ କି ନିଜେ ଗରମ, ମାନେ କେନ୍ କେନ୍ ଦି ଗରମ ଲାଗଲାନ କି ନିହାତି କମେଣ୍ଟ ବକ୍ସରେ ବତାବେ। ଆମର ଇନେ ତ ବହୁତ ଜୋର ଗରମ ଲାଗୁଛେ, ଆଉ ହେନ୍ତେ ହିଁ ଆଲବେଷ୍ଟରେ ତ ଆହୁରି ଗରମ ଲାଗୁଛେ ପୁରା, ହେଥିର୍ ଲାଗି ତ କମେଣ୍ଟ ବକ୍ସରେ ବତାବାର୍ ଲାଗି ବିଲକୁଲ ବି ନି ଭୁଲବେ କେନ୍ତା ଲାଗୁଛେ ଗରମ ଯେ କେନ୍ କେନ୍ ଆଡ଼େ, ମାନେ କେନ୍ କେନ୍ ଜାଗାରେ କେନ୍ତା କେନ୍ତା ଗରମ ଲାଗୁଛେ। ଆଉ ମାନେ ଯିଏ କମେଣ୍ଟ କରିବେ କେନ୍ ଜାଗାରେ ଅଛନ୍, କେନ୍ ହେନର୍ ଗରମଟା ବତାବେ, ମୁଇଁ ବି ଜାନିପାରିବି ଗା କେନ୍ ଜାଗାନେ କେନ୍ତା ଗରମ ଲାଗୁଛେ। ଆମନେ ଏନ୍ତା ଅଛି କି ସେନ୍ତା ଅଛି କହିଲେ ଆମନେ ଗୋଟେ ମୁଇଁ କେନ୍ ଜାଗାଟା କେନ୍ତା ଜାନବି କହ? ତ କମେଣ୍ଟରେ ବତାବେ ଯେ ଇ ଜାଗାରେ ଏତ୍କି ଗରମ ଲାଗୁଛେ ବୋଲିକରି। ରନ୍ଧାବଢ଼ା କଲେ ତ ଆହୁରି ଗରମ ଲାଗ୍ସି ପୁରା। ଆଉ ଆଗର ଭିଡ଼ିଓରେ ନା ମୁଇଁ ବତାବାର୍ ଲାଗି ଭୁଲି ଯାଇଥିଲି, ମାନେ ମୁଇଁ ଭାବିଲି କି ବତେଇସେଁ ବୋଲିକରି, ବାକି ଏଖେନ୍ ଯେତେବେଲେ ଦେଖୁଛେଁ ଭିଡ଼ିଓଟାକେ ଜାଣିଲି କି ଯେ ମୁଇଁ ନି ବତେଇ ବୋଲିକରି। ଆଉ ତ କାଣା ନି ବତେଇ ସେଟା ବତେଇ ଦଉଛେଁ। ଯେନ୍ ସେ ନିନି ଛୁଆଟେ ଯେନ୍ ଥିଲା ନିକେ, ସେଟା ଏଠାନେ ସେମାନେ ବି ଭଡ଼ା ରହୁଛନ୍, ସେମାନେ ଆମନ ଆଗରୁ ରହୁଛନ୍, ବାକି ସ୍କୁଲ ସବୁ ବନ୍ଦ ଥିଲା ନା, ବୋଲେ ତା ଦାଦା ଯୁଡ଼େ ଅଛନ୍, ତ ସେ ଦୁଇଟା ଛୁଆ ଏଇନେ ପଢ଼ସନ୍ ଇ ପାଖ ସ୍କୁଲନେ, ତ ହେଥିଲାଗି ସେମାନେ ରହେସନ୍। ଆଉ କରୋନା ଲାଗି ସ୍କୁଲ ବନ୍ଦ ଥିଲା ବୋଲିକରି ସେମାନେ ଏଇନେ ନି ରହୁଥିଲେ। ଏଥର ଏଇଟା ଆସିଛନ୍। ଆଉ ନିନି ଛୁଆଟା ଛୋଟଟା ଅଛି, 2.5 ବରଷ ହଉଛେ ତାକେ, ତା ସାଙ୍ଗେ ପୁରା ମସ୍ତ ଟାଇମ୍ ପାସ୍ ହଉଛେ। ଆଉ ତାର କଥାଟା ଆପଣମାନେ ତ ଶୁଣିକରି ଜାଣି ପାରିଥିବେ ଯେ ପୁରା ମିଟୁ ଲେଖେ କଥା ଏ। ତ ବାବୁ ହେଥିଲେ ତାକେ ମିଟୁ କହେସନ୍, ସେ ଓ ବି କରସି ପୁରା, ମିଟୁ କହିଲେ ଓ କରବା, କାହିଁ ଯାଉଛୁ ବୋଲେ ଇଦି ସେଦି ଏନ୍ତା ଏନ୍ତା କହିସି। ଆଉ ଛୁଆ ଗୋଟେ ଆସିବା ଦ୍ୱାରା ଆମର୍ ମାହୋଲ ପୁରା ଚେଞ୍ଜ ହେଇଯାଇଛି। ସକାଲୁ 12 ବଜେ, 4 ବଜେ, ରାତି ସବୁବେଳେ ତାର୍ ସାଙ୍ଗେ ହିଁ ଟାଇମ୍ ପାସ୍ ହେଇଯାଉଛେ, ପୁରା ମସ୍ତ ଲାଗୁଛେ ସେଥିଲାଗି। ଆଉ ଏଖେନ୍ ସେ ନିହା ଆସେ, ଯାଇଛନ୍ କାହିଁ ଗୋଟେ ସେମାନେ। ଆଉ ସେ ଯଦି ଥିତା ବେଲେ ଏଖେନ୍ ଏଇଟା ଦିଦି କାଣା ରାନ୍ଧୁଛୁ, ଦିଦି କାଁ କରୁଛୁ, ଖାଲି ଏଇଟା ତାର ଲାଗିଥିସି। ତ ଗରମ କେନ୍ତା ଲାଗୁଛେ ବହୁତ ଜୋର। ଠିକ୍ ଅଛି, ମୁଇଁ ସବଜିଟା ହେଇ ଆସିଲାନ, ଉତରି ଦେସି, ମାନେ ହେଇ ଆସିଲାନ କାଣା ହେଇଗଲାନ କହ, ଉତରି ଦେସି ଏଟାକେ। ସବଜି ତ ଉତରେଇ ଦେଲି। ଆଉ ଗାଡ଼ି ଆବାଜ ଗୋଟେ ଆସୁଛେ ଗା, କିଏ ଗୋଟେ ଆଇଛନ୍ ଯେ ଦେଖମା। ମା ବୁକା ଗରମ ନା, ବହୁତ ଗରମ ନା? କାଁ ନେଇଛ ମୋର୍ ଲାଗି?
ଦେଖ କାଣା ଅନା ହେଇଛି।
ଦହି ନା?
ନୁହେଁ, ମା ଦହି ଭୁଲି ସାରିଲି।
ଭୁଲିଗଲ?
ହଁ।
ଦୁକାନ ଦେଇଛ। ଆଉ ଛେଲି କାଣା ଖାଇଲା? କାଣାଟା କି? ଗୁଟେ ପତର। ଆଉ ନନୀ କାଣା ଖାଇଲା?
ନନୀ ଖାଇଲା।
କାଁ ଖାଇଲା?
ନନୀ।
ନନୀ ଚିପ୍ସ ଖାଇଲା, ଚିପ୍ସ ଖାଇଲା ଭାବୁଛି।
ଆନ ଆନି ଦେଇଥିଲେ ଗୁପଚୁପଟା ଏଖେନ୍ ଖିଆ ହଉଛି ଇ 6 ବଜେ।
ପାପଡ଼ି ମାନେ ବହୁତ ଦେଇଛି ନା?
ଏକ୍ସଟ୍ରା ହେଟା ମୋର୍ ଲାଗି।
ଖାଇବ କି ତୁମେ ଟିକେ?
ଆଉ କାଇଁ ଦେଖିବି ନି ହେଲେ।
ତୁମର ତମେ ଖାଇଛ କାହିଁକି?
ନି ଖାଇ।
ଖାଇକରି ତାଙ୍କଟେ ଦେଇଛ ନା, ମୋଟା ବି ଖାଇବି କହୁଛି।
ହୁଁ, ମୋର ଭାଗଟା ଖାଇଦେଲ କାଇଁ ତମେ ଅଧା?
4 ତାରିଖ ଭିଡ଼ିଓଟାକେ ମୁଇଁ ରାତି କଣ୍ଟିନ୍ୟୁ କରି ନି ପାରିଲି। ଏଇଟା ହେଉଛି 5 ତାରିଖ ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂ ବେଲେଟା 10, 10:30 କେତେ ହେଇଯାଇଥିଲା ନ କହ। ଆମେ ଯେ ରହିସୁଁ ସାମ୍ନାରେ ଆସିକରି ଏଇଟା ମୁଇଁ ଠିଆ ହେଇଛେଁ।
ଘର ସାମ୍ନାନେ ଅଛେ। ଆଉ କାହିଁ ଯାଉଛେ ନା ବତଉଛେ ମୁଇଁ। ଏଇଟା ନା ମୁଇଁ ଘର ଯିବା ଲାଗି ବାହାରିଛେ ସଡନ୍ ହିଁ ଆଜ 5 ତାରିଖ। ବୁଇମା ଫୋନ୍ କଲା କି ଯିମା ବୋଲିକରି, ତ ସଡନ୍ ଏଇଟା ବାହାରିଲି। ଆଉ ବାବୁ ହେନ୍ତେ ଡ୍ୟୁଟି ଭାଗିଥିଲେ ନ, ମୁଇଁ ଭାବିଲି ଇନୁ ନ ବସିଯିବି ବସ୍ ବୋଲିକରି। ତ ଏଇନେ ୱେଟ୍ କରିଛେଁ ବସ୍ଟାକେ, ବସ୍ ନିହା ଆସେନ, ବସ୍ ଆସୁ ତାରପରେ ବସ୍ମା। ତାପରେ ବୁଇମାକେ କଲ୍ କରବି କି ସେ ବି ବସ୍ରେ ନ ଯିବା, ହେଇ ବସ୍ରେ ଯିବା କହ। ଏଇ ବସ୍ରେ ଯାଉଛେଁ ବେଲେ ସେ ବସ୍ ଷ୍ଟାଣ୍ଡକେ ଆସବା, ତ ସେ ବସ୍ରେ ସେ ସାଙ୍ଗେ ଯିମୁ ଆମେ। ତ ୱେଟ୍ କରସି ମୁଇଁ କେତେବେଲେ ବସ୍ ଆସୁଛି। ଦେଖୁନ୍, ଖରାଟା ପୁରା ବହୁତ ତେଜ ଅଛି, ଆଖି ପୁରା ବାଜୁଛି।
ବୁଇମା ବି ଆସିଗଲା ଆଉ ଆମେ ଏଟା ସୁନ୍ଦରଗଡ଼ ପୁରୁଣା ବସ୍ ଷ୍ଟାଣ୍ଡ ବି ପହଞ୍ଚି ଯାଇଛୁନ। ଯେନ୍ ବସ୍ରେ ଆସିଲି, ବୁଇମାକେ କହିଦେଲି ଯେ ମୁଇଁ ବସ୍ରେ ଯାଉଛେଁ ବୋଲିକରି, ତ ସେ ବି ସେଇ ବସ୍ରେ ନ ଆସିଲା, ସାଙ୍ଗେ ଆସିନୁ କହ। ଆଉ ଏଇଟା ପୁରୁଣା ବସ୍ ଷ୍ଟାଣ୍ଡକେ ଟିକେ ଯାଉଛୁଁ, କିଛି ଘିନାଘୁନି କରବାର ଅଛି। ଆଉ 6 ତାରିଖର ଭିଡ଼ିଓ ମାନେ 7 ତାରିଖ ଦିନ ଅପଲୋଡ଼ ହେବା, ସେଟା ଆପଣମାନେ ଦେଖିଲେ ଜାଣିପାରିବେ କାଣା ପ୍ରୋଗ୍ରାମ୍ ଅଛି କାଣା ନିଟା।
ତ ଏଇଠାନେ ଆମେ ଏଇଟା ସପିଂ ଟିକେ କରୁଛୁଁ। ଏଇଟା ବୁଇ ମା ସିଆଡ଼େ ବଛା ବୁଛି କରୁଛେ, ସେ ବହୁତ ବାସି ପୁରା। ତ ଏଇଟା ମୁଇଁ ଠିଆ ହେଇକି ଟିକେ ସୁଟ୍ କରୁଛେଁ। ତାରପରେ ଆମେ ଘରକେ ଆସିଲୁ, ଖାନା ପିନା କରିକିରି କିନି ଶୋଇଗଲୁ, କାଏଁ ଖରାରେ ଆସିଲୁ, ବିଲକୁଲ ବି ଭଲ୍ ନି ଲାଗୁଥିଲା, ଖରାଟା ବହୁତ ଜୋର ହଉଛେ। ଆଉ ଏଇଟା 5, 5:30ରେ ବାପା ମୋତେ ଏଇଟା ଉଜଲପୁର ଆନି ଛାଡ଼ୁଥିଲେ। ମୁଇଁ କହିଲି କି ଦିନେ ରହିବାର ଅଛି ତ ଯିସି, ଦିନେ କେତେ ସେନୁ ବି ରହିକରି ପଲେଇ ଆସିବି ବୋଲିକରି। ଆଉ ଆପଣମାନେ ଆଗାଡ଼େ ଦେଖିବେ ରାମନବମୀର ଭିଡ଼ିଓ, ରାମନବମୀର କିଛିଟା କ୍ଲିପ୍ ମୁଇଁ ଦେଇଦେଇଛେଁ ବଡ଼ଗାଁ ରାମନବମୀର। ଆଉ କେବେ କାଇଁ ପ୍ରୋଗ୍ରାମ୍ ଅଛେ, ଏଥର ବହୁତ ଧୁମଧାମ ସେ ହେବା, ମାନେ ଆଗରୁ ଯେନ୍ତା ହଉଥିଲା ହେନ୍ତା ନ ହେବା। ତ ସେଟା ମୁଇଁ ଆଗାଡ଼େ ଦେଇ ଦେଇଛେଁ କେବେ କାଣା ଅଛେ ଯେ, ସେଟା ବି ଆପଣମାନେ ଆଗାଡ଼େ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ କେବେ କାଣା ଅଛେ। ଆଉ ରାମନବମୀର କିଛିଟା କ୍ଲିପ୍ ବି ଦେଇ ଦେଇଛେଁ। ଆଉ ଏଇଟା ପହଞ୍ଚି ଯାଇଛୁ।
तुम ही सबरी के राम, तुम ही मीरा के श्याम। तुम ही सबरी के राम, तुम ही मीरा के श्याम। एक हो तुम अनेकों तुम्हारे हैं नाम। कभी सीता के संग, कभी राधा के संग, तुम निराले निराले तुम्हारे हैं काम। तुम ही सबरी के राम, तुम ही मीरा के श्याम। एक हो तुम अनेकों तुम्हारे हैं नाम। कभी सीता।
ଭିଡ଼ିଓରେ ଟିକେ ଜଣା ନାଇଁ ପଡ଼ବାର୍ କେବେ କାଣା ଅଛେ ଏଟା, ତ ମୁଇଁ କମ୍ୟୁନିଟି ପୋଷ୍ଟରେ ଦେଇଦେବି। 10 ତାରିଖ ଷ୍ଟାର୍ଟ ଅଛେ, 21 ତାରିଖ ଯାକର। ଆଉ ଆସିବେ ସମସ୍ତେ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଉ କାଣା କି ସେୟାର କରିବେ ଭିଡ଼ିଓଟାକେ, ଯେନ୍ତାକି ସମସ୍ତେ ଜାଣିପାରିବେ କି ଇ ବରଷ ରାମନବମୀ ହେବା ବୋଲିକରି ଆଗର ଲେଖି। ସେଟା ବି 2 ବରଷ ତ ନି ହେଇପାରିଲା, ତ ଏଖେନ୍ 2 ବରଷ ବାଦ ବହୁତ ବଢ଼ିଆ ଆଗର ଲେଖି ହେବା। ତ ସେୟାର କରିବେ ଭିଡ଼ିଓକେ, ଯେନ୍ତା ସମସ୍ତେ ଆସିପାରିବେ। ସମସ୍ତଙ୍କୁ ଇନଭାଇଟ୍ ରହିଲା ବଡ଼ଗାଁର ପୁରା ଗାଁ ତରଫରୁ, ମୋର୍ ତରଫରୁ। ତ ଠିକ୍ ଅଛେ, ବ୍ଲଗ୍ଟାକେ ବି ନେନ ଏଣ୍ଡ କର୍ମା। ଆଶା କରୁଛେଁ ବ୍ଲଗ୍ଟା ଭଲ ଲାଗିଥିବା। ତ ବାଏ ବାଏ ଫ୍ରେଣ୍ଡସ୍, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ।